ନମସ୍କାର ଫ୍ରେଣ୍ଡସ୍। ଏ କିଛି ଦିନ ହେବ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅପଲୋଡ଼ କରାଯାଉଛି, ଯେଉଁଥିରେ କୁହାଯାଉଛି ଏଥର ପିଏମ୍ କିଷାନ ଯୋଜନା ରାଶିକୁ ବଢ଼ାଇ ଦିଆଯାଇଛି। ଏଥର ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ବଦଳରେ 8000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। ଏହି ଖବରଟି ଆପଣମାନେ ଦେଖିଲା ପରେ ମୋ ହ୍ୱାଟ୍ସଆପ୍ ନମ୍ବରରେ ବହୁତ ସାରା ମେସେଜ୍ କରୁଛନ୍ତି, ଭାଇ, ଏଥର ପିଏମ୍ କିଷାନ ଯୋଜନାର ରାଶିକୁ ବଢ଼ାଇ ଦିଆଯାଇଛି, ଏଥର 6000 ବଦଳରେ 8000 ଚାଷୀମାନଙ୍କୁ ପଠାଯିବ, ଏଇଟା ସତ ନା ମିଛ, ସେ ବିଷୟରେ ଭିଡ଼ିଓ ବନାନ୍ତୁ। ଯାହାକି ମୁଁ ଆଜି ଆପଣମାନେ ଡିଟେଲ୍ସ କହିବି। ଯଦି ଆପଣ ଚାଷୀ ଏବଂ ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ଲାଭ ପାଇ ଆସୁଛନ୍ତି, ତାହେଲେ ଆପଣମାନେ ଆଗକୁ ପିଏମ୍ କିଷାନ ଯୋଜନାରେ ବର୍ଷକୁ କେତେ ଟଙ୍କା ପାଇବା ଯାଉଛନ୍ତି, 6000 ନା 8000? ଏ ନେଇ କେନ୍ଦ୍ର ସରକାରଙ୍କ ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସିଛି? ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରି ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ କହି ରଖିବି, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଆମ ଦେଶରେ ଥିବା ସମସ୍ତ ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଚାଷୀଙ୍କୁ ତିନୋଟି ଇନଷ୍ଟଲମେଣ୍ଟରେ, ବର୍ଷକୁ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟଙ୍କା ପଠାଯାଉଛି, ଯାହାକି ଏବେ ସୁଦ୍ଧା 14ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। କହିବାକୁ ଗଲେ 14 ଥର ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିସାରିଲାଣି। ଏବେ ପୁଣି ଥରେ କେନ୍ଦ୍ର ସରକାର 15ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏବେ ଯେଉଁ ଗଣମାଧ୍ୟମରେ କୁହାଯାଉଛି, ଏବେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ବଦଳରେ 8000 ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। କିନ୍ତୁ ଫ୍ରେଣ୍ଡସ୍, ଏ ଯୋଜନାଟି ଏବେ ବିଚାରାଧୀନ ଅବସ୍ଥାରେ ଅଛି। ସରକାରଙ୍କ ତରଫରୁ ଏନେଇ କୌଣସି ବଡ଼ ଅପଡ଼େଟ୍ ଆସିନାହିଁ ଯେ ପିଏମ୍ କିଷାନ ଯୋଜନାରେ ଏବେ 6000 ବଦଳରେ ବର୍ଷକୁ 8000 ମିଳିବ। କିନ୍ତୁ ଏବେ ଆଲୋଚନା ଚାଲିଛି, ଯଦି ଏ ବିଲ୍ଟି ପାସ୍ ହେଇଯାଏ, ତାହେଲେ ଆପଣମାନେ ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ବଦଳରେ 8000 ପାଇପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏ ଖବରଟି ଏବେ ନୁହଁ, ଏହା ଦୀର୍ଘ 3 ବର୍ଷ ହେଲା ବିଚାରାଧୀନ ଅବସ୍ଥାରେ ପଡ଼ି ରହିଛି, ଯାହାକି ଏହି ବିଲ୍ଟି ପାସ୍ ହେଇପାରୁନାହିଁ। ପାସ୍ ହେଲା ମାତ୍ରକେ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି, ଆପଣ ଜାଣିପାରିବେ ଯାହାକି ଆପଣମାନେ ବର୍ଷକୁ ଏଥର ପିଏମ୍ କିଷାନ ଯୋଜନା କେତେ ଟଙ୍କା ପାଇପାରିବେ। କିନ୍ତୁ ଫ୍ରେଣ୍ଡ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର 15 କିଛି ଅପେକ୍ଷା କରିଛନ୍ତି, କିନ୍ତୁ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ, ଯଦି ଆପଣ କୌଣସି ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ଲ୍ୟାଣ୍ଡ ସିଡ଼ିଂ ନୋ ଅଛି କିମ୍ବା ଆପଣ ଇ କେୱାଇସି କରିନାହାନ୍ତି କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତାହେଲେ ଆପଣମାନେ ତୁରନ୍ତ ଏହି କାମ କରିନିଅନ୍ତୁ, ଯାହାକି ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ସରକାର ପଠାଇ ପାରନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.